ପୁଣି ବାହା ହେବେ ଅନୁଭବ। ଓଲିଉଡ ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ସାଂସଦ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବେ। ଜାଗୃତି ଶୁକ୍ଳାଙ୍କ ହାତ ଧରିବେ ଅନୁଭବ ଓ ଜାଗୃତିଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଆଜି ଉଭୟଙ୍କ ନିର୍ବନ୍ଧ ହେବ ବୋଲି ମଧ୍ୟ କୁହାଯାଉଛି। 11 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଏହି ଲଭ୍ ବର୍ଡ। ଚର୍ଚ୍ଚା ସମ୍ପର୍କରେ ଅନୁଭବ କିମ୍ବା ଜାଗୃତି ସୋସିଆଲ ମିଡିଆରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ହେଲେ ଖଣ୍ଡନ ମଧ୍ୟ କରିନାହାନ୍ତି। ଦୀର୍ଘ ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହେବାକୁ ଯାଉଥିବା କୁହାଯାଉଛି। ବର୍ଷାଙ୍କ ସହିତ ବିବାହ ବିଚ୍ଛେଦ ସମୟରେ ଜାଗୃତିଙ୍କ ନାଁ ଓ ଚେହେରା ଗଣମାଧ୍ୟମ ଓ ଲୋକଙ୍କ ସାମ୍ନାକୁ ଆସିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଶାନ୍ତ ପାଇକରାୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେଉଁ ଦୀର୍ଘ ଦିନ ଧରି ଚର୍ଚ୍ଚା ଜାରି ରହିଥିଲା ଏବଂ ଚର୍ଚ୍ଚାର ଅନ୍ତ ଘଟିବାକୁ ଯାଉଛି, ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ଅନୁଭବ ଓ ଜାଗୃତି। ଯାହା ସୂଚନା ରହୁଛି ଯେ 11 ତାରିଖରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବେ। ପ୍ରଶାନ୍ତ।
ହଁ ସୁନିତା, ଅନୁଭବ ଜାଗୃତିଙ୍କ ବିବାହକୁ ନେଇକି ଚର୍ଚ୍ଚା ହେଉଛି, ତାହା ଆସନ୍ତା ଆଜି ନିର୍ବନ୍ଧ ହେବାର ସମ୍ଭାବନା ଅଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୋସିଆଲ ମିଡିଆରେ ହଉ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି ଅନୁଭବ। ସମସ୍ତେ ତାଙ୍କ ଦର୍ଶକମାନେ, ସିନେପ୍ରେମୀମାନେ ଅପେକ୍ଷା କରିଛନ୍ତି ତାଙ୍କ ଏକ୍ସ ଆଉ ଇନଷ୍ଟାଗ୍ରାମକୁ ଯେ କେତେବେଳେ ଅନୁଭବ ପକେଇବେ ତାଙ୍କର ବିବାହକୁ ନେଇ। ଯଦି ଆଗରୁ କୁହାଯାଏ, ଅନୁଭବ ବର୍ଷାଙ୍କ ଯୋଡି ବହୁତ ସଫଳ ଫିଲ୍ମ ଥିଲା ମାଟ୍ରିକ ଫେଲ, କେ ଜଣେ ଭଲ ଲାଗେରେ, ନେଇଯାରେ ମେଘ ମତେ, ସମଥିଙ୍ଗ ସମଥିଙ୍ଗ, ବାଳୁଙ୍ଗା ଟୋକା, କିଏ ସେ ଡାକୁଛି କୋଉଠି ମତେ, ମୋ ଦୁନିଆରେ ତୁ, ଏମିତି ଅନେକ ସିନେମା ସଫଳ ଯୋଡି ହୋଇଥିବା ଅନୁଭବ ବର୍ଷାଙ୍କର ବିଚ୍ଛେଦ ହେଲା ପରେ ବର୍ତ୍ତମାନ ଅନୁଭବ ଜାଗୃତିକୁ ନେଇ ବିବାହକୁ ନେଇ ଖୁବ ଚର୍ଚ୍ଚା ଚାଲିଛି। ଏହା ଏକ ତାରକା ହୋଟେଲରେ ଆଜି ନିର୍ବନ୍ଧ ହବ ବୋଲି ସମ୍ଭାବନା ରହିଛି ଏବଂ ଆସନ୍ତା 11 ତାରିଖରେ ଏହା ରାଜସ୍ଥାନରେ ବିବାହ ହବ ବୋଲି ଯାହା ଜଣାପଡୁଛି ସୁନିତା।
ଓକେ, ଯେମିତି ପ୍ରଶାନ୍ତ ଆପଣ କହିଲେ, ଏଇ ଯେଉଁ ଦୀର୍ଘ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦକୁ ନେଇ ଖବର ଶିରୋନାମା ପାଲଟିଥିଲା, ସେ ସମୟରେ ଜାଗୃତିଙ୍କ ନାଁ ସାମ୍ନାକୁ ଆସିଥିଲା, ଜାଗୃତିଙ୍କ ଚେହେରା ସାମ୍ନାକୁ ଆସିଥିଲା ଏବଂ ଇଏ ଯେଉଁ ଚର୍ଚ୍ଚାର ବର୍ତ୍ତମାନ ଅବସାନ ଘଟିବାକୁ ଯାଉଛି। ଯେତେବେଳେ ଜାଗୃତିଙ୍କ ଯେଉଁ ବହି ଅନୁଭବଙ୍କ ଜୀବନୀ ସେ ଲେଖିଛନ୍ତି, ତାର ଉନ୍ମୋଚନ ସମୟରେ ମଧ୍ୟ ଯେତେବେଳେ ପଚରା ମଧ୍ୟ ଯାଉଥିଲା, ଅନେକ ସମୟରେ ଗଣମାଧ୍ୟମ ପକ୍ଷରୁ ପଚରା ଯାଇଛି ତାଙ୍କୁ, କିନ୍ତୁ ଉଭୟଙ୍କ ସମ୍ପର୍କକୁ ସେ ଖଣ୍ଡନ ମଧ୍ୟ କରିନଥିଲେ ଏବଂ ସେ ଯେଉଁ କଥା କହିଥିଲେ ଯେ ହୋଇପାରେ ଆମେ ବିବାହ କରିପାରୁ, ତ ସେଇ ଯେଉଁ ଚର୍ଚ୍ଚା ସବୁର ଅନ୍ତ ଘଟିବାକୁ ଯାଉଛି ପ୍ରଶାନ୍ତ।
ହଁ, ସେ ଅନୁଭବ ଜାଗୃତି ବିବାହକୁ ନେଇ ଯେଉଁ ଚର୍ଚ୍ଚା ହଉଥିଲା ଆଗରୁ, ତାପରେ ତାଙ୍କର ବିବାହ ଯୋଉ ବାହାଘର ଯୋଉ ନେଇକି ବି ବିଭିନ୍ନ ପ୍ରକାର ଗଣମାଧ୍ୟମ ସୋସିଆଲ ମିଡିଆରେ ବି ଚର୍ଚ୍ଚା ହଉଥିଲା। ଆଜି ତା ସନ୍ଧ୍ୟା 7ଟା ବେଳକୁ ଏକ ତାରକା ହୋଟେଲ ହବାର ସମ୍ଭାବନା ଅଛି ବୋଲି ତାହା ଜଣାପଡୁଛି, କିନ୍ତୁ ସୋସିଆଲ ମିଡିଆ ଦ୍ୱାରା ଜଣାପଡୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ କରିନାହାନ୍ତି ଅନୁଭବ ଆଉ କିମ୍ବା ଜାଗୃତି ତାଙ୍କର ସୋସିଆଲ ମିଡିଆରେ।
ତ ଓଲିଉଡର ଏଇ ସୁପରଷ୍ଟାର ତାଙ୍କର ବୈବାହିକ ଜୀବନରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଜାଗୃତି ଶୁକ୍ଳାଙ୍କ ହାତ ଧରିବେ ଅନୁଭବ ମହାନ୍ତି ଏବଂ ସୋସିଆଲ ମିଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଷ୍ଟ ଅନୁଭବ ଜାଗୃତି କରିନାହାନ୍ତି, କିନ୍ତୁ ଯାହା ସୂଚନା ରହୁଛି ଯେ ଆଜି ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଉଭୟଙ୍କ ନିର୍ବନ୍ଧ ଅନୁଷ୍ଠିତ ହେବ ଏବଂ 11 ତାରିଖରେ ଉଭୟ ବିବାହ କରିବେ। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ପ୍ରତିନିଧି ପ୍ରଶାନ୍ତ ପାଇକରାୟ।